ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ଆଜି ଏଇ କ୍ଲାସ୍ରେ ଦଶମ ଶ୍ରେଣୀର ପରିମିତି ଚାପ୍ଟରର ସୁଷମ ଘନ ପଦାର୍ଥର ଆୟତନ ବିଷୟରେ ପଢ଼ିବା। ପିଲାମାନେ, ପୂର୍ବରୁ ଆମେ ପଢ଼ିଛେ ଯେ ଆୟତନ କିପରି ବାହାର କରାଯାଏ। ଆମେ ବିଭିନ୍ନ ଘନ ପଦାର୍ଥ ନେଇଥିଲେ, ତା'ର ଆୟତନ, ପାର୍ଶ୍ୱପୃଷ୍ଠତଳ ସବୁ ବିଷୟରେ ସୂତ୍ର ଜାଣିଥିଲେ। ତ ଆୟତନ କିପରି ବାହାରେ? ତ ତଥାପି ଆଜି ମୁଁ କହୁଛି ଯେ ଆୟତନ ଫର୍ମୁଲା ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କ'ଣ ମନେକର ଗୋଟେ ଏକ୍ଜାମ୍ପଲ୍ ନେଉଛି, କ'ଣ ଗୋଟେ ସିଲିଣ୍ଡର ହେଉ, ଗୋଟେ ସିଲିଣ୍ଡର ମନେକର ଗୋଟେ ସିଲିଣ୍ଡର ଆୟତନ। ଆୟତନ କହିଲେ ତାମାନେ ସେ କେତେ ସ୍ଥାନ ନିରୂପଣ କରେ, ତା ଭିତରେ କେତେ ଜାଗା ନିରୂପଣ କରେ, ବୁଝି ହେଉଛି ନା ନାହିଁ? ମନେକର ଗୋଟେ ସିଲିଣ୍ଡର ଟାଇପ୍ର ଗୋଟେ ପାତ୍ର, ତା ଭିତରେ ଜଳ ଭର୍ତ୍ତି କରିବା, ତାମାନେ ସେଥିରେ ଜଳ କେତେ ଧରେ, ତା କୁହନ୍ତି ଆୟତନ ବା ଘନଫଳ। ବୁଝିହେଉଛି ନା ନାହିଁ? ଆୟତନ କହିଲେ ଆମେ ବାହାର କରିବା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତେଣୁ ସିଲିଣ୍ଡର ହେଉ କି ପ୍ରିଜିମ୍ ହେଉ, ଯାହା ବି ହେଉ, କି ଆୟତ ଘନ ଗୋଟା ହେଉ କି ସମଘନ କି ଯାହା ବି ହେଉ, ତ ଏହାର ଆୟତନ କରିବା ବା ଘନଫଳ ବାହାର କରିବାକୁ ହେଲେ ଆମେ ଏହାର ଭୂମି ବା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଏଇ ଗୋଟେ ଫର୍ମୁଲା ସବୁ ଆୟତନ ପାଇଁ ଲାଗୁ ହେବ। ଦେଖ କେମିତି ଉଦାହରଣ ନେବା। ଉଦାହରଣ ସାର୍ ଦେଇଛି, ଗୋଟିଏ ସରଳ ପ୍ରିଜିମ୍ର ବାହୁତ୍ରୟ ଦୈର୍ଘ୍ୟ ଦେଇଛି, ବୁଝିଲ ନାହିଁ? 12 ସେମି, 5 ସେମି, 13 ସେମି। ପ୍ରିଜିମ୍ର ଉଚ୍ଚତା ବି ଦେଇଛି। ତାହେଲେ ଆୟତନ କ'ଣ? ଆମେ ଜାଣିଛେ ଆୟତନ ହେଉଛି ବାହାର କରିବାକୁ ହେଲେ ଆମେ ଭୂମିର କ୍ଷେତ୍ରଫଳ। ପ୍ରଥମେ ଲକ୍ଷ୍ୟ କର, ସବୁବେଳେ ମୁଁ କହିଥିଲି ପୂର୍ବରୁ ବି, ପିଥାଗୋରାସ ଯେଉଁ ତ୍ରୟୀ ଅଛି, ସେ ତ୍ରୟୀକୁ ମନେ ରଖିବାକୁ ପଡ଼ିବ। 5, 12, 13 ମାନେ ଗୋଟେ ପିଥାଗୋରାସ ତ୍ରୟୀ। ଯଦି ଲକ୍ଷ୍ୟ କର, 12 ସ୍କୋୟାର ପ୍ଲସ୍ 5 ସ୍କୋୟାର ମିଶିଲେ 13 ସ୍କୋୟାର ସହିତ ସମାନ ହେଉଛି ନା ନାହିଁ? ତାମାନେ ସମାନ ହେବ। ତାମାନେ ଗୋଟେ ସମକୋଣୀ ତ୍ରିଭୁଜ। ସରଳ ପ୍ରିଜିମ୍ ଯେଉଁ ଅଛି, ଏ ଯେଉଁ ସରଳ ପ୍ରିଜିମ୍, ତାହେଲେ ଏ ଯଦି ଭୂମି ଏଇ ତିନିଟା ଦେଇଛି, ମାନେ ଇଏ ଗୋଟେ ସମକୋଣୀ ତ୍ରିଭୁଜ। ବୁଝି ହେଉଛି ନା ନାହିଁ? ତା ମାନେ ଆମେ ଭୂମିର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ବା ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁର ଗୁଣଫଳ। ତାହେଲେ ହାଫ୍ ଗୁଣନ 12 ଇଣ୍ଟୁ 5, ତାହେଲେ କେତେ? 30 ବର୍ଗ ସେମି। ବୁଝି ହେଉଛି ନା ନାହିଁ? ତାମାନେ ବାହାରିଗଲା ତାର ଭୂମିର କ୍ଷେତ୍ରଫଳ। ଆମର କ'ଣ ଦରକାର? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାମାନେ 30 ଗୁଣନ ଉଚ୍ଚତା କେତେ ଦେଇଛି? 10। ତାମାନେ କ'ଣ ହେଲା? 30 ଗୁଣନ 10, 300 ଘନ ସେମି। ବୁଝିହେଉଛି ନା ନାହିଁ? ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଯିବା। ଗୋଟେ ତ୍ରିଭୁଜାକାର ସରଳ ପ୍ରିଜିମ୍ର ଆୟତନ ଦେଇଛି, ଆୟତନ ଦେଇଛି, ଭୂମିର ଯେଉଁ ବାହୁମାନଙ୍କର ଦୈର୍ଘ୍ୟ ବି ଦେଇଛି, ତାର ପ୍ରିଜିମ୍ର ଉଚ୍ଚତା ଓ ସମଗ୍ର ପୃଷ୍ଠତଳ। ଏଠି ଲକ୍ଷ୍ୟ କର, ତାମାନେ ଆୟତନ ଦେଇଛି। ଆୟତନ ଫର୍ମୁଲା କ'ଣ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କିନ୍ତୁ ଭୂମିର କ୍ଷେତ୍ରଫଳ ଦେଇନି, କିନ୍ତୁ ବାହୁ ଦେଇଛି। ଏ ଦେଖ, 39, 42, 45, ଇଏ ତ ସମକୋଣୀ ତ୍ରିଭୁଜ ହେଇପାରିବ ନାହିଁ, ଗୋଟେ ପିଥାଗୋରାସ ତ୍ରୟୀ ନୁହଁ। ତ ସେଥିପାଇଁ ଆମେ ଦେଖିବାକୁ ପଡ଼ିବ, ତାହେଲେ ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ଅନୁସାରେ ଆମେ କ'ଣ କରିବା? ବିଷମବାହୁ ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରି ତାର କ୍ଷେତ୍ରଫଳ ବାହାର କରିବା। ବୁଝୁଛ ନା ନାହିଁ? ତାହେଲେ ଇଏ ଅର୍ଦ୍ଧ ପରିସୀମା କେତେ ହେଲା? 63। ତିନିଟାଙ୍କ ବାହୁ ମିଶାଇ ଦେବା ବାଇ 2, ଅର୍ଦ୍ଧ ପରିସୀମା ଏସ୍ ବାହାରିଲା। ଆମେ ତ୍ରିଭୁଜର କ୍ଷେତ୍ରଫଳ ବିଷମ ତ୍ରିଭୁଜ S, S minus S minus B, S minus ସିର ବର୍ଗମୂଳ। ତାମାନେ କେତେ ହେଇଗଲା ବର୍ଗମୂଳ? କେତେ କ୍ଷେତ୍ରଫଳ ହେଲା? 756 ବର୍ଗ ମିଟର। ଇଏ ବାହାରିଲା ତ୍ରିଭୁଜାକାରର କ'ଣ କ୍ଷେତ୍ରଫଳ ବା ଭୂମିର ଆଧାର, ଆଧାର ବା ଭୂମି, ଆମେ ଯାହା କହିବା ଆଧାର ବା ଭୂମି, ଆଧାର ବା ଭୂମିର କ୍ଷେତ୍ରଫଳ। ଆମେ ଜାଣିଛେ ଆୟତନ ସୂତ୍ର ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଉଛି ଆୟତନ। ତାହେଲେ ଉଚ୍ଚତା କିପରି ବାହାରିବ? ଆୟତନ ବାଇ ଭୂମିର କ୍ଷେତ୍ରଫଳ। ତାହେଲେ ଆୟତନ କେତେ ଦେଇଛି? କେତେ ଦେଇଛି? 37,800। ଭୂମିର କ୍ଷେତ୍ରଫଳ କେତେ ଦେଇଛି? 756। ତାମାନେ କେତେ ହେବ? ଯେତେବେଳେ ହରିଦେବ ତାହେଲେ ହେବ 50 ମିଟର। ତାହେଲେ ଉଚ୍ଚତା ହରିଲା 50 ମିଟର। ତାମାନେ ଜାଣିଲେ, ଉଚ୍ଚତା ଯେତେବେଳେ 50 ମିଟର ବାହାରିଲା, ତାମାନେ ପାର୍ଶ୍ୱ ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ। ପାର୍ଶ୍ୱ ପୃଷ୍ଠତଳ ଫର୍ମୁଲା କ'ଣ ଅଛି? ପାର୍ଶ୍ୱ ପୃଷ୍ଠତଳ ଫର୍ମୁଲା ଗୋଟେ ଫର୍ମୁଲା ମନେକର, ପାର୍ଶ୍ୱର ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଯେହେତୁ ତ୍ରିଭୁଜ ତିନିଟା ବାହୁ ଦେଇଛି, ତାହେଲେ ତିନିଟା ବାହୁ ଯୋଗଫଳ ହେଉଛି ପରିସୀମା ଇଣ୍ଟୁ ଉଚ୍ଚତା କେତେ? 50। ତାହେଲେ କେତେ? 126 ଗୁଣନ 50, 6300 ବର୍ଗ ମିଟର। ସମଗ୍ର ପୃଷ୍ଠ କ'ଣ? ପାର୍ଶ୍ୱ ପୃଷ୍ଠତଳ ଯେଉଁଟା ବାହାରିଲା ମିଶାଇବା ଦୁଇଟା କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ବାହାର କରିଥିଲେ, ଭୂମିର କ୍ଷେତ୍ରଫଳ 756 ଗୁଣନ 2 ଗୁଣିଦେଲେ, 756 ଗୁଣନ 2, ଏ ହେଉଛି 2 ଗୁଣନ 700 ଆଧାରର ଯେଉଁ ଦୁଇଟା ଭୂମିର କ୍ଷେତ୍ରଫଳ। ତାପରେ ମିଶାଇଦେବା ପାର୍ଶ୍ୱ ପୃଷ୍ଠତଳ ସହିତ, ତାମାନେ ହେଲା ସମଗ୍ର ପୃଷ୍ଠତଳ। ବୁଝି ହେଉଛି ନା ବୁଝିହେଉନି? ତାପରେ ଯିବା। 10 ସେମି ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଗୋଟିଏ ସମବାହୁ ତ୍ରିଭୁଜ। ଏହି ପ୍ରିଜିମ୍ର ଆୟତନ ଦେଇଛି 120 ଘନ ସେମି ହେଲେ ସମଗ୍ର ପୃଷ୍ଠତଳ ନିର୍ଣ୍ଣୟ କର। ତ ସମଗ୍ର ପୃଷ୍ଠତଳ ଆମେ ବାହାର କରିବା ପୂର୍ବରୁ ଆମେ ପ୍ରଥମେ ମନେ ରଖିବା ସମଗ୍ର ପୃଷ୍ଠତଳ କିପରି ବାହାରିବ। ତାମାନେ ପାର୍ଶ୍ୱ ପୃଷ୍ଠତଳ ଗୋଟେ ଯେକୌଣସି ଦିଅ, ସମଗ୍ର ପୃଷ୍ଠତଳ ବାହାର କରିବା ମାନେ ପ୍ରଥମେ ପାର୍ଶ୍ୱ ପୃଷ୍ଠତଳ ବାହାର କରିବା।
ଆଉ ତାପରେ ଆମେ ସେ ଭୂମି ବା ଆଧାରର କ୍ଷେତ୍ରଫଳ, ତ୍ରିଭୁଜାକାର ହେଇଥିଲେ ତ୍ରିଭୁଜାକାର, ସେଇ ତ୍ରିଭୁଜ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ହଁ ନା ନାହିଁ? ଗୋଟେ ତ୍ରିଭୁଜାକାର ପ୍ରିଜିମ୍, ବୁଝି ହେଉଛି ନା ନାହିଁ? ଯେହେତୁ ତ୍ରିଭୁଜାକାର ପ୍ରିଜିମ୍, ତାର ଆଧାରର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତେଣୁ ତ୍ରିଭୁଜର ଗୋଟେ କ୍ଷେତ୍ରଫଳ ବାହାର କରିବା ଆଉ ତ୍ରିଭୁଜର ପରିସୀମା ବାହାର କରିବା। ତାହେଲେ ବୁଝିବା କ'ଣ ଦେଇଛି ପ୍ରଶ୍ନ। ତା ଆୟତନ ତ ଦେଇଛି ନା? ଆୟତନ ଦେଲେ ଫର୍ମୁଲା କ'ଣ କହୁଛି ଯେ ଭୂମିର କ୍ଷେତ୍ରଫଳ ଗୁଣନ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଆୟତନ। ତାମାନେ କ୍ଷେତ୍ରଫଳ କିପରି ବାହାରିବ? ଆୟତନ ବାଇ ଉଚ୍ଚତା। ଆୟତନ କେତେ ଦେଇଛି? 120। ଉଚ୍ଚତା କେତେ ଦେଇଛି? 10। ହରିଲେ କେତେ ହେଉଛି? 12 ବର୍ଗ ସେମି। ତାହେଲେ ବାହାରିଗଲା ଭୂମିର କ୍ଷେତ୍ରଫଳ 12 ବର୍ଗ ସେମି। ତାମାନେ କ'ଣ ଦେଇଛି ଏଇଟା? ସମବାହୁ ତ୍ରିଭୁଜ। ଯେହେତୁ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ପ୍ରଶ୍ନ ଅନୁସାରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର। √3/4 ଇଣ୍ଟୁ ବାହୁର ସ୍କୋୟାର। ବୁଝିହେଉଛି ନା? ତା √3/4 ଇଣ୍ଟୁ ବାହୁର ସ୍କୋୟାର କେତେ ବାହାରୁଛି ବର୍ଗ ସେମି? 12 ବର୍ଗ ସେମି ଦେଇଛି। ତାମାନେ ବାହୁ କେମିତି ବାହାରିବ? ବାହୁର ସ୍କୋୟାର is equal √3/4, ସେପଟୁ ଗଲେ 4/√3। ଖାଲି ବାହୁ କେମିତି ହେବ? ସ୍କୋୟାର, ବର୍ଗ ସ୍କୋୟାରଟା ଅଛି, ସେପଟୁ ଗଲେ ବର୍ଗମୂଳ ହେଇଗଲା। ତାମାନେ 12 ଇଣ୍ଟୁ 4/√3 ବର୍ଗ ସେମି। ତାହେଲେ କେତେ ହେବ? 16 ରୁଟ୍ ଥ୍ରୀର ବର୍ଗମୂଳ। 16 ରୁଟ୍ ଥ୍ରୀର ମୂଲ୍ୟ ଦେଇଛି 1.732, ଇଣ୍ଟୁ ଗୁଣିଦେବା 16 ସହିତ, ତାହେଲେ 5.263 ବର୍ଗ ସେମି। ବର୍ଗ ସେମି ନୁହଁ, ଖାଲି ବାହୁ ସେମି, କାରଣ ବାହୁ ଯେହେତୁ ଏତିକି ବର୍ଗମୂଳ ହେଲା 5.264 ସେମି। ତାମାନେ ବାହୁ ବାହାରିଗଲା। ପିଲାମାନେ, ସମବାହୁ ତ୍ରିଭୁଜର ବାହୁ ଦେଇଛି ମାନେ ତିନିଟାଙ୍କ ବାହୁ ଯେହେତୁ ସମାନ, ତାମାନେ କ'ଣ ତାର ତିନି ଗୁଣିଦେବା, ତାମାନେ କେତେ ହେଇଯିବ? 15.792, ମାନେ 15.792 ସେମି। ତାମାନେ ପରିସୀମା ବାହାରିଗଲା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ ବାହାରିଛି, ପରିସୀମା ବି ବାହାରିଗଲା। ଆମେ ଡାଇରେକ୍ଟ ସମଗ୍ର ପୃଷ୍ଠତଳର ଫର୍ମୁଲା ପକାଇବା। ସମଗ୍ର ପୃଷ୍ଠତଳ ଫର୍ମୁଲା କ'ଣ? ଭୂମି ମାନେ ପାର୍ଶ୍ୱ ପୃଷ୍ଠତଳ ପ୍ରଥମେ ବାହାର କରିବା, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ପାର୍ଶ୍ୱ ପୃଷ୍ଠତଳ ବାହାରିଗଲା। ତାମାନେ ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ ମାନେ ବାହାରିଛି, ପ୍ଲସ୍ ଦୁଇ ଗୁଣନ ଭୂମିର କ୍ଷେତ୍ରଫଳ। ଦୁଇ ଗୁଣନ ଭୂମି କ୍ଷେତ୍ରଫଳ ଦେଇଛି, ବାହାର କରିଛେ ନା ବାହାର କରିନେ? ଭୂମିର କ୍ଷେତ୍ରଫଳ ବି ବାହାର କରାଯାଇଛି। ତାମାନେ ଭୂମି କ୍ଷେତ୍ରଫଳ ଦେଇଛି 12 ବର୍ଗ ସେମି। ତାହେଲେ ଦୁଇ ଗୁଣନ 12, 12 24, 24 ହେଲେ ଇଏ 157.92 ମିଶିଗଲା ପରେ କେତେ? 181.92 ବର୍ଗ ସେମି। ବୁଝି ହେଉଛି ନା ବୁଝି ହେଉନି? ତାପରେ କୋଶ୍ଚିନ୍କୁ ଯିବା। ଉଦାହରଣ 10 ଦେଖିବା। ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ। ପ୍ରଥମେ ଭୂମି ସମକୋଣୀ ତ୍ରିଭୁଜ ଦେଇଛି, ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଅନୁପାତ ଦେଇଛି, ନାଇଁ, ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣ କ'ଣ ଅନୁପାତ ଦେଇଛି। ପ୍ରିଜିମ୍ର ଆୟତନ 1800 ଘନ ସେମି ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 900 ବର୍ଗ ସେମି ହେଲେ ତେବେ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ, ମାନେ ଭୂମିର ଦୈର୍ଘ୍ୟ ପଚାରିଛି। ପିଲାମାନେ, ଏଇଟା ଦେଖିନେଲେ କରି ହେଇଯିବ। ଗୋଟା 5 ଅନୁପାତ 12 ଅନୁପାତ, ତାମାନେ ସେଇଟା 13 ଅନୁପାତ ଭିତରେ ହେବ। ମାନେ ଦେଖ କ'ଣ କହୁଛି, କାହିଁକି କହିଲି ନା, ଯେତେବେଳେ ବାହୁ ଦେଇଛି ସମକୋଣୀ ତ୍ରିଭୁଜ, ଆମେ ସବୁବେଳେ ମନେ ରଖିବା, ସମକୋଣୀ ତ୍ରିଭୁଜ ବାହୁ ଦେଇଛି ମାନେ ସଂଲଗ୍ନ ବାହୁ ପିଥାଗୋରସ ତ୍ରୟ ଅନୁସାରେ 12 ଆଉ 12, 5 ଅନୁପାତ 12 ଅନୁପାତ ନା ଆଉ ଗୋଟେ 13 ଅନୁପାତ ହେବ ନିହାତି, କାରଣ 5, 12, 13 ଏଇ ଫର୍ମୁଲାରେ ଆମର ପଡ଼େ। କିନ୍ତୁ ଆମେ କରିବାକୁ ପଡ଼ିବ। ତାହେଲେ ମନେକର ସମକୋଣୀ ତ୍ରିଭୁଜ ବାହୁ ସବୁ ଦେଇଛି କେତେ? 5 ଏକ୍ସ 12 ଏକ୍ସ। ତାମାନେ ଆଉ ଗୋଟେ କେତେ ହେଇଯିବ? 13 ଏକ୍ସ କହିଛି କର୍ଣ୍ଣର ଦୈର୍ଘ୍ୟ। ତାହେଲେ 5 x square plus 12 square, P square plus B square root over ହେଇଯିବ, ଏଚ୍ ସ୍କୋୟାର ଯେଉଁ ଆସିବ ଏଚ୍, କର୍ଣ୍ଣ ବାହାରିଗଲା 13 ଏକ୍ସ। ତାମାନେ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ସଂଲଗ୍ନ ବାହୁ ଗୁଣଫଳ। ତା ହାଫ୍ ଗୁଣନ 5 ଏକ୍ସ ଇଣ୍ଟୁ 12 ଏକ୍ସ। ତାହେଲେ ଆମେ ଜାଣିଲେ କ'ଣ ଭୂମିର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁ ଗୁଣଫଳ। ତାମାନେ କେତେ? ଥ୍ରୀ କ'ଣ 30 ଏକ୍ସ ସ୍କୋୟାର। ମନେକର ପ୍ରିଜିମ୍ର ଉଚ୍ଚତା ଏଚ୍, ତାହେଲେ ଆୟତନ କ'ଣ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ 30 ଏକ୍ସ ଯେଉଁଟା ଅଛି, 30 x square into h, 30 square h। ବୁଝିହେଉଛି ନା ନାହିଁ? କିନ୍ତୁ ଦେଇଛି ଆୟତନ କେତେ ଦେଇଥିବ? 1800 ଘନ ସେମି। ତାହେଲେ କେତେ ହେଇଯିବ? 30 x square h is equal to 1800। ବୁଝି ହେଉଛି ନା ନାହିଁ? ଏଇଟା ବାହାରିଗଲା। ତାପରେ ଏ ଯେଉଁ ଭୂମିର ପରିସୀମା, ଭୂମିର ପରିସୀମା କେତେ ଦେଇଛି ଦେଖ, 5 ଏକ୍ସ, 12 ଏକ୍ସ, ଆଉ ଗୋଟେ ବାହାରିଛି 13 ଏକ୍ସ, ତିନିଟା ବାହୁ ବାହାରିଛି। ତାମାନେ ତିନିଟା ମିଶିଲେ କେତେ ହେଲା? 30 ଏକ୍ସ। ବୁଝିହେଉଛି ନା ନାହିଁ? ତାମାନେ ପାର୍ଶ୍ୱ ପୃଷ୍ଠତଳ ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାମାନେ କେତେ? ଭୂମିର ପରିସୀମା 30 x into h, 30 x h। ତାମାନେ ଦୁଇଟା ବାହାରିଗଲା।
ପ୍ରଶ୍ନ ଅନୁସାରେ 30 ଏକ୍ସ ଏଚ୍ 900, 900 ଦେଇଛି ଦେଇନି? ତାହେଲେ ପାର୍ଶ୍ୱ ପୃଷ୍ଠତଳ ଦେଇଛି ଏଠି, ପାର୍ଶ୍ୱ ପୃଷ୍ଠତଳ ଦେଇଛି 900। ବୁଝି ହେଉଛି ନା ନାହିଁ? ଯେହେତୁ 9 ଦେଇଛି, ତାମାନେ ଗୋଟିଏ ପ୍ରଥମ ଇକ୍ୱେସନ୍ 1 ଯେଉଁଟା ଆମର ଆୟତନ ବାହାରିଥିଲା, ଇକ୍ୱେସନ୍ 2ରେ ଯେଉଁଟା ଦେଇଛେ ପାର୍ଶ୍ୱ ପୃଷ୍ଠତଳ ବାହାରିଥିଲା। ଆମେ ୟାକୁ ଲକ୍ଷ୍ୟ କରିବା, ଯଦି ଭାଗ କରିଦେବା ତାହେଲେ କ'ଣ ହେଉଛି? ଭାଗ କଲେ ଆମେ କ'ଣ ଏକ୍ସର ମୂଲ୍ୟ ପାଇଯିବା। କାହିଁକି? 30 30 କଟିଗଲା, ଏକ୍ସ ଗୋଟେ ଏକ୍ସ କଟିଲା, ଏଚ୍ ଏଚ୍ କଟିଗଲା। ତାମାନେ 900କୁ 18 କଲେ 900 ଦୁନେ 1800। ତାମାନେ ଏକ୍ସର ମୂଲ୍ୟ କେତେ? 2। ତାହେଲେ ଏକ୍ସର ମୂଲ୍ୟ ଯଦି 2 ବାହାରିଲା, ତାହେଲେ ଗୋଟିଏ ବାହୁ ଦୈର୍ଘ୍ୟ କେତେ ହେଲା? 5 ଏକ୍ସ। 5 ଦୁନେ କେତେ ହେଲା? 10। ଆଉ ଗୋଟା କେତେ? 12 ଏକ୍ସ। 12 କ'ଣ କେତେ ହେବ? ତାହେଲେ 12 ଦୁନେ 24, ଅନ୍ୟ ଦୁଇଟି ବାହୁ ବାହାରିଗଲା। ଯଦି କର୍ଣ୍ଣ ବି ପଚାରିଥାନ୍ତା, ତାହେଲେ କ'ଣ 13 ଗୁଣନ 2 ହେଇଥାନ୍ତା, 13 ଦୁନେ 26 ହେଇଥାନ୍ତା। ତାହେଲେ ହେଇଗଲା ଆମର ଉତ୍ତର। ତାପରେ ଆମେ ଦେଖିବା, ଗୋଟିଏ ସରଳ ପ୍ରିଜିମ୍ର ଘନଫଳ ଦେଇଛି 4500 ଘନ ସେମି। ଏହାର ଭୂମି ଏକ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣ ଦେଇଛି 41 ମିଟର। ପ୍ରିଜିମ୍ର ଉଚ୍ଚତା 25 ମିଟର ହେଲେ ଏହାର ଭୂମିର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠି ଦେଖ, ଏଠି ଆମେ ଯଦି ଦେଖିବା ତାହେଲେ ପୁରା ଇଜିରେ କହିବା। ଗୋଟିଏ ପ୍ରିଜିମ୍ର ଘନଫଳ ଦେଇଛି, ଯାହା ବି ଦେଉ, ଗୋଟେ ସମକୋଣୀ ତ୍ରିଭୁଜ, କର୍ଣ୍ଣର ଦୈର୍ଘ୍ୟ ଦେଇଛି 41। ଆମେ ଜାଣିବା, ଯଦି ପିଲାମାନେ ତମେ ଜାଣିଥିବ, 41ଟା ଆମେ ପିଥାଗୋରାସ ସ୍ତରରେ କେଉଁଠି ଆସୁଛି? ମୁଁ ଭାବୁଛି କେତେ 9 40 41, ଏଇଟା ବୋଧେ ଆସେ। 9 40 41 ତାର ଏଇଭଳି ଆସେ। ତା ମାନେ ଆମେ ଯଦି ଉତ୍ତର ଦେଖିବା, ତାହେଲେ ଆମେ ଜାଣିସାରିଲେଣି ଯେ 9 ଆଉ 40 ଉତ୍ତର ହିଁ ହେବ। କିନ୍ତୁ ସର୍ଟ କୋଶ୍ଚିନ୍ ହେଇଥିଲା ଆମେ ଏଇଭଳି କରି ଭାବିକିନା କରିପାରିବା। ଗୋଟେ ଲେଖିପାରିବା ଯେ କର୍ଣ୍ଣ ଯେହେତୁ ଦେଇଛି 41, ଆମେ 9 40 ହେବ, କାରଣ ପିଥାଗୋରାସ ଅନୁସାରେ 9 40 41 ଏଇଟା ଆସେ ଫର୍ମୁଲାରେ। ଯାହା ହଉ, ତା ମାନେ ଆମେ କରିବାକୁ ହେଲେ ମନେକର ସମକୋଣ ତ୍ରିଭୁଜର ଭୂମି ଏ ବି, ତାମାନେ ଆମେ ଜାଣିଛେ ଏ ସ୍କୋୟାର ବି ସ୍କୋୟାର ହେଉଛି ଏଚ୍ ସ୍କୋୟାର, କାରଣ P square plus B square ହେଉଛି କର୍ଣ୍ଣର ସ୍କୋୟାର। କର୍ଣ୍ଣ ଦେଇଛି 41, ତାମାନେ ବାହାରିଗଲା। ତାମାନେ P square plus B square 41 square, ତାମାନେ କେତେ? 1681। ତାମାନେ ଭୂମିର କ୍ଷେତ୍ରଫଳ କ'ଣ ହେବ? ଏ ବି ବର୍ଗ ସେମି। ମନେକର ଭୂମିର କ୍ଷେତ୍ରଫଳ ଏ ବି ବର୍ଗ ସେମି। ବୁଝିହେଉଛି ନା ନାହିଁ? କିନ୍ତୁ ଭୂମିର କ୍ଷେତ୍ରଫଳ କ'ଣ ଦେଇଛି? ଘନଫଳ ଗୁଣନ ଉଚ୍ଚତା। ଗୋଟେ ଭୂମିର କ୍ଷେତ୍ରଫଳ ଆମେ ଜାଣିଛେ ଯେ ଗୋଟେ ପ୍ରିଜିମ୍ର ତାର ଘନଫଳ କେମିତି ବାହାରେ, ତାର ଆୟତନ କିପରି ଭାବେ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଗୋଟେ ଆୟତନ କେମିତି ବାହାରିବ? କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ କ୍ଷେତ୍ରଫଳ କେମିତି ବାହାରିବ? ଆୟତନ ବାଇ ବା ଘନଫଳ ବାଇ ଉଚ୍ଚତା। ତାହେଲେ କେତେ ହେଲା? 180। 180 ବର୍ଗ ସେମି ବାହାରିଗଲା ଭୂମିର କ୍ଷେତ୍ରଫଳ। ବୁଝିହେଉଛି ନା ନାହିଁ? ଆମେ ଜାଣିଛେ ଗୋଟେ ଯେଉଁଟା ଅଛି ଆମର, ଯେଉଁଟା ଭୂମିର କ୍ଷେତ୍ରଫଳ, ଆମେ କ'ଣ କରିବା? ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁର ଗୁଣଫଳ। ତା ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁର ଗୁଣଫଳ, ତା ମାନେ ହାଫ୍ ଗୁଣନ ଏ ବି is equal to କେତେ ହେଲା? 180। ତାମାନେ ଏ ବିର ମୂଲ୍ୟ ପାଇଗଲେ କେତେ ହେଲା? କେତେ ଯେ ଏଠି ହାଫ୍ ହେଇଛି, ଏପଟେ 2 118 କେତେ ଗୁଣା ହେଲା, ତାହେଲେ ଏ ବିର ମୂଲ୍ୟ ହେଇଗଲା କେତେ? 360। ବୁଝିହେଉଛି ନା ନାହିଁ? ଯଦି ଏ ବିର ମୂଲ୍ୟ 360, ତାହେଲେ ଟୁ ଏ ବି କେତେ ହେଇଯିବ? 720। ବୁଝିହେଉଛି ନା ନାହିଁ? ତାହେଲେ ଯଦି ଏ ବିର ମୂଲ୍ୟ ଆମର ହେଇଗଲା 360, ତାହେଲେ ଟୁ ଏ ବିର ମୂଲ୍ୟ କେତେ ହେଇଯିବ? 720। ତାପରେ ଆମେ ଦେଖିବା, ଏଠି କିଛି ଫର୍ମୁଲା ଦେଖିବା। ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି A square plus B square plus two A B। ଟିକେ ମନେ ରଖିବାକୁ ପଡ଼ିବ, A square plus B square plus two A B। A plus Veer whole square, ତାମାନେ ଏ ସ୍କୋୟାର ବି ସ୍କୋୟାର ମୂଲ୍ୟ ଦେଇଛି ଏଠି କେତେ ବାହାରିଥିଲା? 41। ତାମାନେ 41 ସ୍କୋୟାର ପ୍ଲସ୍ ଟୁ ଏ ବିର ମୂଲ୍ୟ ଦେଇଛି ଏଠି 720। ତାହେଲେ ପକାଇଦେଲା ପରେ କେତେ? 2401। ବୁଝିହେଉଛି ନା? ତାମାନେ ଏ ପ୍ଲସ୍ ବି ମୂଲ୍ୟ କ'ଣ ହେବ? 2401ର ବର୍ଗମୂଳ, ତାମାନେ କେତେ? 49। ତାମାନେ ଏ ପ୍ଲସ୍ ବି ବାହାରିଗଲା। ସେହିପରି ଏ ମାଇନସ୍ ବିର ଫର୍ମୁଲା ହେଲା A square B square minus two A B। ତାମାନେ 41ର square, A minus A plus B, A square plus B square ହେଉଛି 41 square minus two A B formula କେତେ? 720। ତାମାନେ କେତେ? 961। 961 ବର୍ଗମୂଳ ହେଇଗଲା କେତେ? 31। ତାମାନେ ଏ ପ୍ଲସ୍ ବି 49, ଏ ମାଇନସ୍ ବି 31। ତାମାନେ ଟୁ ଏ is equal to କେତେ ହେଇଗଲା ଦେଖ। ତାମାନେ ଯଦି ଇକ୍ୱେସନ୍ 1 2କୁ ଆମେ ମିଶାଇ ଦେବା, ତାମାନେ କ'ଣ ହେବ? ଏ ପ୍ଲସ୍ ବି, ଏଇଠି ଦେଖ, ତାମାନେ କ'ଣ ହେଲା? ସିଏ କହିଲା ଏ ପ୍ଲସ୍ ବି ପାଇଗଲା ଆମର କେତେ? ଏ ପ୍ଲସ୍ ବି ପାଇছে 49, ଏ ମାଇନସ୍ ବି ପାଇଲା ଆମର କେତେ? 31। ମିଶାଇ ଦେଲେ ବି ବି କଟିଯିବ। ତାହେଲେ ଟୁ ଏ is equal to କେତେ ହେଇଯିବ? ଟୁ ଏ is equal to କେତେ ହେଇଯିବ? ଏଠି କେତେ? 49 ଆଉ 31, ତାହେଲେ କେତେ ହେଇଯିବ?
80 ହେଇଯିବ। ତାମାନେ ଟୁ ଏ ଇଜିକାଲ୍ 80 ହେଲେ ଏ କେତେ ହେବ? 40। ବୁଝି ହେଉଛି ନା ନାହିଁ? ତାମାନେ ଏ ଯଦି 40 ହେବ, ତାହେଲେ ବି ମୂଲ୍ୟ କେତେ? 49 ମାଇନସ୍ 40, ତାମାନେ 9 ମିଟର ହେଇଗଲା। ତାମାନେ ଦୁଇଟା ଭୂମିର ଦୈର୍ଘ୍ୟ ପାଇଗଲେ, ଗୋଟା 40, ଗୋଟା 9 ମିଟର। ବୁଝି ହେଉଛି ନା? ତ ଯଦି ବୁଝି ହେଉଛି, ଏଇଟା କ'ଣ ଖାଲି ଦେଲା, ଭୂମି ଗୋଟା ଦେଇଛି, ଭୂମିର କ୍ଷେତ୍ରଫଳ ଘନ କ'ଣ ଆୟତନ ବାଇ ଉଚ୍ଚତା ଭାଗ କରାଗଲା। ତାପରେ ବାହାରିଗଲା ଆମେ ଭୂମିର କ୍ଷେତ୍ରଫଳ। ଆମେ ଜାଣିଛେ ଯେହେତୁ ସମକୋଣ ତ୍ରିଭୁଜ, ଆମେ ତାର କ୍ଷେତ୍ରଫଳ ହେଉଛି ହାଫ୍ ସମକୋଣ ସଂଲଗ୍ନ ଭାର ଗୁଣଫଳ। ଆମେ ପାଇଗଲେ ଏ ବି ପାଇଛେ, ଏ ବି ପାଇଗଲେ ଟୁ ଏ। ଟୁ ଏ ବି କାହିଁକି ଭାଗ କରା, ଏଇ ଜିନିଷଟା ମନେ ରଖିବା। ଏଇଭଳିଆ କରିଲା ପରେ ଆମେ ଏ ପ୍ଲସ୍ ବି ଏ ମାଇନସ୍ ବିର ଫର୍ମୁଲା ପାଇବା ପାଇଁ ଆମେ ଏ ପ୍ଲସ୍ ବିର ଫର୍ମୁଲା ପକାଇବାକୁ ପଡ଼ିଲା, ମନରୁ ଏଇଟା ନେବାକୁ ପଡ଼ିବ, ବୁଝିଲେ? ତ କିଛି ନାହିଁ, ଏଇଭଳିଆ କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କଲେ ମନେ ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।